ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିତ୍ରାସ୍ ମଲ୍ଟି ଏକ୍ସପ୍ରେସରେ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଲା, ମାନେ 8 ଦିନ ହେଇଗଲାଣି ଆପଣଙ୍କ ପାଖକୁ ମୁଁ କୌଣସି ବି ଭିଡ଼ିଓ ଆଣିନି, କାରଣ ମୋ ଦେହ ବହୁତ ହି ଖରାପ ଥିଲା ଶାଶୁଘରକୁ ଗଲା ପରେ। ଆଉ ତ ଶାଶୁଘରକୁ ଗଲା ପରେ ଗୁରୁବାର ମାଣ ବସିଥିଲା, ତ ଟିକେ ପାଣି ଚେଞ୍ଜ ଆଉ ଗାଧୁଆ ପାଧୁଆ ଟିକେ ଅଧିକା ହେଇଯିବାରୁ ମୋତେ ପୁରା ଥଣ୍ଡା ହେଇଯାଇଥିଲା। ତ ଏପର୍ଯ୍ୟନ୍ତ ଥଣ୍ଡା ଅଛି, ବଟ୍ ଟିକେ ଷ୍ଟେବଲ୍ ଅଛି, କିନ୍ତୁ ୟାଠୁ ବହୁତ ହି ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ମୁଁ ଗାଁରେ କୌଣସି ବି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଭଏସ୍ ଓଭର୍ ଦେବା ପାଇଁ ଟୋଟାଲି ଇଚ୍ଛା ହେଲାନି, ଭଏସ୍ ବହୁତ ହି ଖରାପ ଶୁଭୁଥିଲା। ତ ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ସୁଟ୍ କରିନଥିଲି। ଆଉ ତ କାଲି ଆସିଲା ବେଳେ, କାଲି ହିଁ ଆକ୍ଚୁଆଲି ଆସିଲି, କାଲି ଥିଲା ମଙ୍ଗଳବାର। ଆଉ ତ ମଙ୍ଗଳବାର ମୁଁ ଘରୁ ଆସିଲି। ଆଉ ମଙ୍ଗଳବାର ଭିଡ଼ିଓ ସୁଟ୍ କରିଥିଲି, ବଟ୍ ଇଚ୍ଛା ହେଲାନି ଭିଡ଼ିଓ ଦେବା ପାଇଁ, କାରଣ ଭଏସ୍ ବହୁତ ଖରାପ ଶୁଭୁଥିଲା। ତ ଭାବିଲି ଆଜି ଆପଣଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେବି, କାରଣ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି, ବ୍ଲଗ୍ ଦେଇନି। ତ ଆଶା କରୁଛି ଆପଣମାନେ ଯେମିତି ପୂର୍ବରୁ ଭଲ ପାଇବା ଦେଇଥିଲେ, ତ ସେମିତି ଭଲ ପାଇବା ଦେବେ। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଶେଷରେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର କରିବେ। ଆଉ ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 10:40 ହେଇଗଲାଣି। ତ ମୁଁ ଏବେ କିଚେନକୁ ଆସିଲି ରୋଷେଇ କରିବା ପାଇଁ, ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଅଲରେଡ଼ି ମୋର ଭାତ ହେଇସାରିଛି। ଆଉ ଆଜି ବନେଇବି ଓଉ ଖଟା, ଡାଲମା ଆଉ ମାଛ ତାଙ୍କ ପାଇଁ। ତ ଚାଲନ୍ତୁ, ଓଉ ଖଟା ପ୍ରସ୍ତୁତ କରିବି କେମିତି ଆପଣମାନଙ୍କୁ ଦେଖାଉଛି। ଆଉ ଓଉ ଆକ୍ଚୁଆଲି ମୋତେ କାଟି ଆସେନି, ତ ସେଥିପାଇଁ ବୋଉ ଗାଁରୁ ଓଉ କାଟିକି ଦେଇ ଦେଇଥିଲେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପଲିଥିନରେ ଓଉ କଟା ହେଇକି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ଆକ୍ଚୁଆଲି ଓଉ କାଟିକି ହିଁ ଦେଇ ଦେଇଥିଲେ, ପ୍ୟାକ୍ କରିକି ପୁରା ଓଉ କାଟିକି ଦେଇ ଦେଇଥିଲେ। ଯେହେତୁ ମୋତେ ଓଉ କଟା ଆସେନି, ତ ସେଥିପାଇଁ ବୋଉ ମୋତେ ଓଉ କାଟିକି ଦେଇ ଦେଇଥିଲେ। ତ ବସ୍ ମୁଁ ଖାଲି ୟାର ଉପର ଚୋପା ଛଡ଼େଇବି, ଉପର ଆଉ ଭିତର ଚୋପା ଛଡ଼େଇବି ଆଉ ତାକୁ ଭଲ ଭାବେ ଧୋଇଦେବି। ଆଉ ବୋଉ ମୋତେ ଓଉ କାଟି ଆସେନି ବୋଲି ବୋଉ ମୋତେ କାଟିକି ଦେଇ ଦେଇଥିଲେ। ତ ଗୋଟେ ଓଉ ଦେଇଥିଲେ କାଟିକି। ତ ଓଉ ଅଲରେଡ଼ି ମୁଁ କାଟିକି ଚୋପା ଛଡ଼େଇ ଦେଇଥିଲି। ତ ମୁଁ ତାକୁ ଏବେ ଗ୍ୟାସରେ, କିନ୍ତୁ ଗ୍ୟାସ୍ ଅଲରେଡ଼ି ଲଗେଇ ସାରିଛି। ପୁପୁ, ସେଟା ନା ଚଗଲା ହେଉଛି ଏଠି ରୋଷେଇ ଘରେ। ଓଉକୁ ଦେଖନ୍ତୁ, ମୁଁ ଓଉକୁ ବି ଧୋଇ ଦେଇଛି ପୁରା, ଓଉକୁ ଭଲ ଭାବେ ଧୋଇ ଦେଇଛି। ଆଉ ତାକୁ ଏବେ ଗ୍ୟାସରେ, ମାନେ ପ୍ରେସରରେ ସିଝେଇ ଦେବି। ପ୍ରେସରରେ ଲୁଣ ଆଉ ହଳଦୀ ପକେଇକି ଆଉ ଓଉକୁ ଭଲ ଭାବେ ସିଝେଇ ଦେବା। ପାଣି ଅଳ୍ପ ଦେଇଦେବେ। ହଳଦୀ ଯେତିକି ସିଝେଇବେ ସେଇ ଅନୁସାରେ ହଳଦୀ ପକେଇବେ। ହଳଦୀ ଆଉ ଲୁଣ ପକେଇଦେବେ। ହଳଦୀ ଲୁଣ ପକେଇକି ତାକୁ ଇଏ କରିଦେବେ, କଭର କରିକି 2ଟା 3ଟା ସିଟି ଲଗେଇଦେବେ, ଯେମିତିକି ଓଉଟା ଭଲ ଭାବେ ସିଝିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଓଉ ବସେଇଦେଲି ସିଝିବା ପାଇଁ, ଆଉ ଏବେ ଡାଲମା ପାଇଁ ପ୍ରସ୍ତୁତ କରି ନେଇଯିବି। ଆକ୍ଚୁଆଲି ଆଜି ମାଇକ୍ ଦେଇକି ହିଁ କଥା ହେଉଛି, କାରଣ ଭଏସ୍ ବହୁତ ହି ମାନେ ଖରାପ ଅଛି, ତ ଆପଣମାନଙ୍କ ପାଖରେ ପହଞ୍ଚିବ ନ ପହଞ୍ଚିବ, ସେଥିପାଇଁ ମାଇକ୍ ଦେଇକି ହିଁ କଥା ହେବାକୁ ପଡ଼ୁଛି। ଆଉ ଦେଖନ୍ତୁ ପୁପୁ ଏଠି କ'ଣ କରୁଛି, ସେ ତାର ତଳେ ଏଠି ଖେଳିବାରେ ଚାଲିଛି, ମାନେ କିଚେନରେ ତଳେ ଖେଳୁଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ତଳେ ଗ୍ଲାସରେ ଖେଳୁଛି। ଯେତିକି ସବୁ ଥିଲା ବାସନ ଇଏରେ ସବୁ ନେଇ ଆସି। ପୁପୁ, ପୁପୁ, ଏଇ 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 ଗ୍ଲାସ ରଖୁଛୁ, ମାମାକୁ ହେଲ୍ପ କରୁଛୁ, ମାମାକୁ ହେଲ୍ପ କରୁଛୁ? ହଉ, ହେଲ୍ପ କରିଦେ, ରଖିଦେ, ରଖିଦେ, ରଖିଦେ। ତ ମୋ ଝିଅ ଆଜିଠୁ ମୋତେ ହେଲ୍ପ କଲାଣି ଆଉ ମାମାକୁ କାମରେ ସାହାଯ୍ୟ କରୁଛି, ରଖିଦେଉଛି।
ତ ମୁଁ ଯାଉଛି ଏବେ ଡାଲମା ପାଇଁ କ'ଣ କ'ଣ ସବୁ କାଟିକି ପ୍ରସ୍ତୁତ କରିଦେବେ। ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ ଓଉ ଖଟା ବନେଇଲା ବେଳେ ନିହାତି ଭାବେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଓଉକୁ ସିଝେଇକି ରଖିଦେଇଥିଲି ଆଉ ଏବେ ସେଥିରେ ମାନେ କଡ଼ା ଗରମ କରିକି ସେଥିରେ ତେଲ ଦେଇଦେଇଛି। ଆଉ ତେଲକୁ ଟିକେ ଏମିତି ଚାରିପାଖ ବୁଲେଇ ଦେଇକି ତାପରେ ଆମେ ସେଥିରେ ଓଉକୁ ପକାଇବା। ଆଉ ମନେ ରଖନ୍ତୁ, ଓଉକୁ ଦେଖନ୍ତୁ, ମୁଁ ପୁରା ମାନେ ପାଣି ନିଗାଡ଼ି ଦେଇଥିଲି ଓଉରୁ। ଆଉ ଓଉକୁ ପକାଇଲା ବେଳେ ଏମିତି ତାକୁ ଚାପି ଚାପିକି ପକାଇବେ, ଯାହାଫଳରେ ତା ଭିତରେ ଥିବା କଷା ପାଣିଟା ବାହାରିଯିବ ଆଉ ଓଉ ମାନେ ଟେଷ୍ଟ ଲାଗିବ ଓଉଟା, ଓଉ ଖଟାଟା ଟେଷ୍ଟ ଲାଗିବ। ଆଉ ଏମିତି ମୁଁ ତାକୁ ଏମିତି ଗୋଟେ ଗୋଟେ ଆପଣଙ୍କୁ ଦେଖେଇଦେଲି, ଏମିତି ହିଁ ଚାପିକି ପକାଇବେ। ଆଉ ମୁଁ ସବୁ ଯାକେ ଓଉକୁ ଏମିତି ହିଁ ଚାପିକି ପୁରା ପକାଇଦେବି। ଏମିତି ହିଁ ଓଉକୁ, ସବୁ ଓଉକୁ ମୁଁ ଚାପିକି ଏବେ ପକାଇଦେବି, ଫ୍ରାଏ କରିଦେବି। ଆଉ ଏମିତି ଚାପିକି ପକାଇଲେ ଯାହାଫଳରେ ତା'ର କଷା ପାଣିଟା ବାହାରିଗଲେ ଆଉ ମାନେ ଓଉଟା ଏତେ ଖଟା ବି ଲାଗିବନି ଆଉ କଷାଳିଆ ବି ଲାଗିବନି ଓଉଟା, ଆଉ ଟେଷ୍ଟ ବି ଲାଗିବ ଓଉ ଖଟାଟା। ତ ସେଇଥିପାଇଁ ଆପଣ ପକାଇଲା ବେଳେ ଏମିତି ଓଉକୁ ଚାପିକି ପକାଇବେ। ଏବେ ଦେଖନ୍ତୁ, ସବୁ ଓଉକୁ ଏମିତି ଫ୍ରାଏ କରିଦେବେ, ଟିକେ ଭଲ ଭାବେ ଫ୍ରାଏ କରିଦେବେ, ଯେମିତି ଓଉ ଟିକେ ରେଡ଼୍ ରେଡ଼୍ ହେଇଯିବ, ମାନେ ଏମିତି ଓଉଟା ଯେମିତି ଟିକେ ଭାଜି ହେଲା ଟାଇପ୍ର ହେଇଯିବ। ଆଉ ଏବେ ଦେଖନ୍ତୁ, ମୋର ଓଉ ପୁରା ଭଜା ରେଡ଼ି ହେଇଯାଇଛି। ଓଉ ଭଜା ପୁରା ଏମିତି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ସବୁ ଓଉକୁ।
ଆଉ ରେଡ଼ି ହେଇଯାଇଛି ପିଆଜ, ଭୃଷୁଙ୍ଗ ପତ୍ର, ଏଇଟା ହେଉଛି ଗୁଡ଼, ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଅଦା ରସୁଣର ମାନେ ଛେଚା। ଏ ମା ନଥିଲା, ତ ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଦେଇ ସାରିଲା ପରେ ତାପରେ ଦେଇଦେବା ସୋରିଷ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବେ। ସୋରିଷ ଫୁଟିଗଲା ପରେ ସେଥିରେ ପକାଇବା ଜିରା। ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ଜିରା ଫୁଟିଗଲେ ସେଥିରେ ଆମେ ଏବେ ଦେଇଦେବା ଭୃଷୁଙ୍ଗ ପତ୍ର। ଭୃଷୁଙ୍ଗ ପତ୍ରକୁ ପକାଇ ଦେଇକି ତାପରେ କଟା ପିଆଜ ପକାଇଦେବା। କଟା ପିଆଜକୁ ପକାଇକି ଏବେ ସବୁ ମିକ୍ସ କରିଦେବା ଟିକେ। ତ କଟା ପିଆଜକୁ ଦେଇକି ଏବେ ମୁଁ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବି, ମାନେ ଭାଜିଦେବି। ଆଉ ପିଆଜ ଟିକେ ଭଲ ଭାବେ ହେଇଗଲା ପରେ ପିଆଜକୁ ଟିକେ ଭଲ ଭାବେ ଭାଜିଦେବା। ଓଉ ଖଟାରେ ଯଦି ବି ଚାହିଁବେ ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ ମୁଁ ଚିନି ଜାଗାରେ ମୋ ପାଖରେ ଯେହେତୁ ଗୁଡ଼ ଥିଲା ତ ମୁଁ ସେଥିପାଇଁ ଗୁଡ଼ ନେଇଯାଉଛି। ଅଲରେଡ଼ି ପିଆଜ ଟିକେ ସନ୍ତୁଳି ଗଲାଣି, ତ ଏବେ ସେଥିରେ ଆମେ ଅଦା ରସୁଣ ଯେଉଁ ଛେଚା ଥିଲା ତାକୁ ପକାଇଦେବା। ଅଦା ରସୁଣ ଛେଚା ପକାଇ ସାରିଲା ପରେ ଭଲ ଭାବରେ ମଧ୍ୟ ତାକୁ ଭାଜିବାକୁ ପଡ଼ିବ, ନହେଲେ ଅଦା ଆଉ ରସୁଣର ଯେଉଁ
ଅଦା ରସୁଣର ବାସ୍ନା ଗଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଲୁଣ ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇ ଦେବେ। ତା ଭିତରେ ଆଡ଼୍ କରିଦେବେ ଗୁଡ଼, ଆଉ ଯଦି ଆପଣ ଚାହିଁବେ ବି ପକାଇ ପାରିବେ ଖଜୁରୀ ଆଉ କିସମିସ୍ ବି ସେଥିରେ ଆଡ଼୍ କରିପାରିବେ। ଆଉ ତା ଭିତରେ ତାପରେ ଗୁଡ଼ ପକାଇ ଦେଇକି ପାଣି ଦେଇଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୁଡ଼ ପକାଇକି ଅଲରେଡ଼ି ପାଣି ଦେଇ ଦେଇଛି।
ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଯିବ, ଭଲ ଭାବେ ଗୁଡ଼ଟା ମିକ୍ସ ହେଇଯିବ। ତ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପୁରା ମାନେ ମସଲା ପୁରା ଫୁଟିଗଲାଣି, ରେଡ଼ି ହେଇଗଲାଣି। ଆଉ ଗୁଡ଼ ବି ପୁରା ମିକ୍ସ ହେଇଯାଇଛି ତା ଭିତରେ, ଗୁଡ଼ ବି ପୁରା ମିକ୍ସ ହେଇଯାଇଛି। ଏବେ ଓଉ ଭଜାକୁ ତା ଭିତରେ ଆଡ଼୍ କରିଦେବା। ଓଉ ଭଜାକୁ ଆଡ଼୍ କରିସାରିଲା ପରେ ଭଲ ଭାବେ ମିକ୍ସ କରିକି ପୁଣି ଫୁଟିବାକୁ ଛାଡ଼ିଦେବା, କାହିଁକିନା ଯେମିତିକି ମସଲାଟା ତା ଭିତରେ ଓଉ ଭିତରେ ପୁରା ରହିବ। ତ ଆପଣ ଯେତିକି ଓଉରେ ଝୋଳ ଖାଇବା ପାଇଁ ଚାହିଁବେ ସେଇ। ଦେଖନ୍ତୁ, ଏବେ ଟେଷ୍ଟି ଓଉ ଖଟା ପୁରା ରେଡ଼ି ହେଇଯାଇଛି ଆମର। ପୁରା ଓଉ ଖଟା ପୁରା ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଆପଣ ଓଉ ଖଟାକୁ ଖୋଲି ସାରିଲା ପରେ ତା ଭିତରେ, ଫ୍ରେଣ୍ଡସ୍, ଏବେ ଓଉ ଖଟା ପୁରା ରେଡ଼ି ହେଇଛି। ଆଉ ମୁଁ ସେଥିରେ ଲାଷ୍ଟରେ ଆଡ଼୍ କରିଦେଲି ଜିରା ପାଉଡ଼ର। ଜିରା ପାଉଡ଼ର ଆଡ଼୍ କରିସାରିଲା ପରେ ଏବେ ରଖିଦେବା। ଅଲରେଡ଼ି ଲଞ୍ଚ ମାନେ ପ୍ରିପାରେସନ୍ ସରିଛି, ଆଉ ଏବେ ମୁଁ ତାଙ୍କୁ ଲଞ୍ଚ ଖାଇବାକୁ ଦେଇକି ଆସିଛି। ତ ମୋ ଦେହ ଟିକେ ଭଲ ନାହିଁ, ତ ଦେହ ଭଲ ହେଇଗଲେ ମୁଁ ଆପଣଙ୍କୁ ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ନିହାତି ଭାବେ ସେୟାର କରିବି। ଆଉ ଚାଲନ୍ତୁ ପଚାରିବା ତାଙ୍କୁ ଓଉ ଖଟା କେମିତି ହେଇଛି। ଓଉ କେମିତି ହେଇଛି କୁହ, ଭଲ ହେଇଛି? ହଁ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ତ ସିଏ ଓଉ ଖଟା ଭଲ ହେଇଛି। ଆଉ ତ ମୁଁ ରହୁଛି, ମୁଁ ଯାଉଛି ଏବେ ଲଞ୍ଚ କରିବି। ଆପଣମାନେ ବି ଯଦି ଲଞ୍ଚ କରିନାହାନ୍ତି ତ ଯାଆନ୍ତୁ, ଲଞ୍ଚ ଜଲ୍ଦି ଜଲ୍ଦି କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି କହିବେ କେମିତି ହେଇଛି। ରହୁଛି, ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।